ଯୁଦ୍ଧ ଭିତରେ ବଢିଲା ରୁଷିଆର ଟେନସନ୍। ଖୁବ୍ ଶୀଘ୍ର ୟୁକ୍ରେନ୍କୁ ମିଳିପାରେ ନାଟୋ ସଦସ୍ୟତା। ଏନେଇ ବିଚାର ଚାଲିଥିବା କହିଛି ନାଟୋ। ଯେଉଁଭଳି ୟୁକ୍ରେନ୍ର ସାଧାରଣ ଜୀବନଯାପନ ସ୍ୱାଭାବିକ ହେବ, ସେଥିପାଇଁ ଆବଶ୍ୟକୀୟ ବିଦ୍ୟୁତ୍ ଭିତ୍ତିଭୂମି ଯୋଗାଇ ଦିଆଯିବ। ଏଥିସହିତ ଅଧିକରୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇବ ନାଟୋ। ସେହିଭଳି କିଭ୍କୁ ଆମେରିକା ଦେବ 53 ମିଲିୟନ ଆମେରିକୀୟ ଡଲାର। ଏପଟେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ଖୁବ୍ ଶୀଘ୍ର ଯୁଦ୍ଧରେ ରୁଷିଆ ବ୍ୟବହାର କରିବାକୁ ଯାଉଛି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର।
ୟୁକ୍ରେନର ଏଣ୍ଟ୍ରି ନେଇ ରୁଷିଆ ଭିଟୋ ପ୍ରୟୋଗ କରିପାରିବ ନାହିଁ। ଏହା ଏଥିପାଇଁ କୁହାଯାଉଛି, ରୁଷିଆ ୟୁକ୍ରେନକୁ ପରାସ୍ତ କରିବାରେ ଫେଲ୍ ମାରିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଖୁବ୍ ଶୀଘ୍ର ଫିନଲାଣ୍ଡ ଏବଂ ସ୍ୱିଡେନକୁ ନାଟୋ ସଦସ୍ୟ ଭାବରେ ଗ୍ରହଣ କରିବେ। ହେଲେ ନର୍ଡିକର ପଡ଼ୋଶୀମାନେ ଏପ୍ରିଲରେ ସଦସ୍ୟତା ପାଇଁ ଆବେଦନ କରିଥିବାରୁ ରୁଷିଆ ସେମାନଙ୍କୁ ପରବର୍ତ୍ତୀ ସମୟରେ ଟାର୍ଗେଟ କରିପାରେ। ନାଟୋ କହିଛି, ଏବେ ଶୀତକୁ ଯୁଦ୍ଧର ଅସ୍ତ୍ର କରିଛନ୍ତି ପୁତିନ। ସାଧାରଣ ଲୋକ ଓ ବିଦ୍ୟୁତ ଭିତ୍ତିଭୂମି ଉପରେ ଆକ୍ରମଣ କରୁଛି ରୁଷିଆ। ଆଗକୁ ଶୀତ ବଢ଼ିଲେ ରୁଷିଆ ଆକ୍ରମଣକୁ ଜୋରଦାର କରିବ। ଏଥିରୁ ୟୁକ୍ରେନ କିଭଳି ରକ୍ଷା ପାଇବ, ସେଥିପାଇଁ ଯୋଜନା କରିଛି ନାଟୋ। ରୁଷିଆ ସେନା ୟୁକ୍ରେନର ଅଧିକାଂଶ ଅଞ୍ଚଳ ଉପରେ ଆକ୍ରମଣ ଜାରି ରଖିଛନ୍ତି। ବିଶେଷ କରି ପାୱାର ପ୍ଲାଣ୍ଟ ଗୁଡ଼ିକ ଅଧିକ ମାତ୍ରାରେ କ୍ଷତି ହୋଇଥିବାରୁ ଏହାର ମରାମତି ପାଇଁ ଯୋଜନା ହେଉଛି। ନାଟୋ ଏଥିପାଇଁ ୟୁକ୍ରେନକୁ ଯୋଗାଇବ ସହାୟତା। ବୈଠକରେ ଏଥିପାଇଁ ନାଟୋ ସଦସ୍ୟ ସହମତି ପ୍ରକାଶ କରିଛନ୍ତି। ବିଦ୍ୟୁତ ଭିତ୍ତିଭୂମିର ପୁନଃ ନିର୍ମାଣ ପାଇଁ ସହାୟତା କରିବ ନାଟୋ। ଏହାଫଳରେ ନଷ୍ଟ ହୋଇଥିବା ଭିତ୍ତିଭୂମି ପୁଣି ଛିଡ଼ା ହେବ। ଏଥିସହ ୟୁକ୍ରେନକୁ ମିଳିବ ଅଧିକ ଅସ୍ତ୍ରଶସ୍ତ୍ର। ପାଶ୍ଚାତ୍ୟ ଦେଶମାନେ ୟୁକ୍ରେନକୁ ସହାୟତା ଜାରି ରଖିଛନ୍ତି। ଏହାଫଳରେ ୟୁକ୍ରେନର ଶକ୍ତି ବୃଦ୍ଧି ପାଉଛି। ଏଣୁ ୟୁକ୍ରେନର ପ୍ରତିରକ୍ଷା କ୍ଷେତ୍ର ସହ ଅନ୍ୟ ଭିତ୍ତିଭୂମି ଉପରେ ପଡ଼ିଛି ରୁଷିଆର ନଜର। ଏଥିପାଇଁ ପୁତିନ ସେନା ବାରମ୍ବାର ୟୁକ୍ରେନର ଶକ୍ତି ସଂରକ୍ଷଣ ଏବଂ ପ୍ରମୁଖ ଭିତ୍ତିଭୂମି ଉପରେ ଆକ୍ରମଣ ଜାରି ରଖିଛନ୍ତି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହେଲେ ବିଜୁଳି ସେବା ଏବଂ ଜଳଯୋଗାଣ ସେବା ପ୍ରଭାବିତ ହେବ। ଏଭଳି ହେଲେ ସମସ୍ୟାରେ ପଡ଼ିବେ ସାଧାରଣ ଜନତା। ଯେଭଳି ରୁଷିଆ ସେନାକୁ କିଭ୍ ସେନା ମୁହଁତୋଡ଼ ଜବାବ ଦେଇପାରିବ, ସେଥିପାଇଁ ନାଟୋ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ପୂର୍ବରୁ କହିସାରିଛି। ୟୁକ୍ରେନକୁ ପୁଣି ଏକ ବଡ଼ ଧରଣର ସହାୟତା ଦେବ ଆମେରିକା। ରୁଷିଆ ଆକ୍ରମଣରେ ଛାରଖାର କିଭ୍କୁ ଆମେରିକା ଦେବ 53 ମିଲିୟନ ଆମେରିକୀୟ ଡଲାର। ଏନେଇ ସୂଚନା ଦେଇଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ରୁଷିଆ ଆକ୍ରମଣରେ କିଭ୍ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ବିଜୁଳି ଗ୍ରିଡ୍ ମରାମତିରେ ଏହି ବଡ଼ ଧରଣର ଅର୍ଥ ବିନିଯୋଗ ହେବ। ଏହି ପ୍ୟାକେଜରେ ରହିଛି ବିଜୁଳି ଟ୍ରାନ୍ସଫର୍ମର, ସର୍କିଟ ଡିସ୍କନେକ୍ଟର, ଗାଡ଼ି ତଥା ଅନ୍ୟ ବିଜୁଳି ସମ୍ପର୍କିତ ସାମଗ୍ରୀ। ଗୋଟିଏ ପଟେ ନାଟୋ ୟୁକ୍ରେନ ପାଇଁ ସହାୟତାର ହାତ ବଢ଼ାଉଥିବା ବେଳେ ଅନ୍ୟପଟେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ଖୁବଶୀଘ୍ର ଯୁଦ୍ଧରେ ରୁଷିଆ ବ୍ୟବହାର କରିବ ନେକ୍ସଟ ଜେନେରେସନ ୱିପନ୍ ବା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ପ୍ରତିରକ୍ଷା ମନ୍ତ୍ରୀ ସର୍ଗେ ଶୋଇଗୁଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
ରୁଷିଆ ଚଳାଇଥିବା ଏହି ଯୁଦ୍ଧରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ବ୍ୟବହାର କରିବାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁତିନଙ୍କ ଏହି ନିର୍ଦ୍ଦେଶ ସମ୍ପର୍କରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନୁମାନ କରାଯାଉଛି, ରୁଷିଆ ଏହାର ଯୁଦ୍ଧ ପରିଚାଳନାରେ ଷ୍ଟ୍ରାଟେଜିର ସିଫ୍ଟ ବା ରଣନୈତିକ ପରିବର୍ତ୍ତନ ଆଣିପାରେ। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା କଥା, ଯୁଦ୍ଧରେ ମିସାଇଲ ଏବଂ ଆର୍ଟିଲେରୀ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଏହା ସହ ଆଗାମୀ 2023 ସୁଦ୍ଧା ରୁଷିଆ ପରମାଣୁ ଅସ୍ତ୍ର ଭିତ୍ତିଭୂମି ତିଆରି କରିବାକୁ।
News Flash presented by.